ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରରୁଆଁ ଶୁକ୍ରୁଳି ବ୍ଲକ ଛାଡ଼ିଲେ 24 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ କେନ୍ଦୁଝର ଗଲେ ହାତୀପଲ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ଶୁକ୍ରୁଳି ବ୍ଲକକୁ ଆସିଥିଲେ ହାତୀପଲ। ଏହି 24 ଟିକିଆ ହାତୀପଲରେ 6ଟି ଦନ୍ତା ହାତୀ ଓ 5ଟି ଛୁଆ ହାତୀ ଅଛନ୍ତି। ଏମାନେ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ଏମାନଙ୍କୁ ବନ ବିଭାଗ କର୍ମଚାରୀ ଘଉଡ଼ାଇବା ଦ୍ୱାରା ଏମାନେ ବୈତରଣୀ ନଦୀ ପାର ହୋଇ କେନ୍ଦୁଝର ଜିଲ୍ଲା ଅଭିମୁଖେ ଚାଲିଯାଇଛନ୍ତି। ପରବର୍ତ୍ତୀ ଖବର, ଝାରପୋଖରିଆ ଜାଲଦା ପେଟ୍ରୋଲ ପମ୍ପ ନିକଟରେ ଜାତୀୟ ରାଜପଥ ତଳକୁ ଖସି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଚାଳକ ଆହତ। ରାତି ସମୟରେ 49 ନମ୍ବର ଜାତୀୟ ରାଜପଥ ଜାଲଦା ନିକଟରେ ବମ୍ବେ ଛକ ଆଡ଼ୁ ଆସୁଥିବା ଏକ ଭାରୀ ବୋଝେଇ ଟ୍ରକ୍ କୌଣସି କାରଣବଶତଃ ଭାରସାମ୍ୟ ହରାଇ ଜାଲଦା ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ତଳକୁ ଖସି ପଡ଼ିଥିଲା। ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ପୋଲିସର ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବାରିପଦା ମ୍ୟୁନିସିପାଲିଟି ଦେଉଳସାହି ଅଞ୍ଚଳରୁ ଘରୁ ଲୁଟ୍ ଉଦ୍ୟମ, ସ୍ଥାନୀୟ ଲୋକ ଧରିବା ସହ ଟାଉନ ଥାନାରେ ଜିମା ଦେଲେ। ସୂଚନା ମୁତାବକ, ଦେଉଳସାହି ଅଞ୍ଚଳରେ କାହ୍ନୁଚରଣ ପ୍ରଧାନଙ୍କର ଘରୁ ଦିନ ପ୍ରାୟ 1:30 ସମୟରେ 2 ଜଣ ମହିଳା ଓ ଜଣେ ପୁରୁଷ ତାଙ୍କ ଘର ନିକଟକୁ ପହଞ୍ଚି ଖାଇବାକୁ ଖାଦ୍ୟ ମାଗିଥିଲେ। ଖାଦ୍ୟ ଦେବା ବାହାନାରେ ପୁରୁଷ ଜଣକ କାହ୍ନୁଚରଣଙ୍କ ଘର ମଧ୍ୟକୁ ପ୍ରବେଶ କରି ଆଲମାରିରେ ଥିବା ପ୍ରାୟ 1 ଲକ୍ଷ ଟଙ୍କା ଧରି ଦୌଡ଼ିବା ଆରମ୍ଭ କରିଥିଲେ। ସେ ଲୁଟ୍ କରି ଦୌଡ଼ିବା ସମୟରେ ସ୍ଥାନୀୟ ଲୋକ ଯୁବକମାନେ ତାଙ୍କୁ ଧରିବା ସହ ବାରିପଦା ଟାଉନ ଥାନା ପୋଲିସରେ ଜିମା ଦେଇଥିଲେ। ଏହାକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି କାହ୍ନୁଚରଣ ପ୍ରଧାନ। ଚୋରମାନଙ୍କର ପରିଚୟ ମିଳିନଥିବା ବେଳେ ସେମାନେ ବାଲେଶ୍ୱର ଅଞ୍ଚଳର ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ବମ୍ବେ ଛକ ଓଭରବ୍ରିଜ୍ ନିକଟରେ ହମ୍ପସକୁ ଧକ୍କା ଦେଇ କାର୍ ଦୁର୍ଘଟଣାଗ୍ରସ୍ତ, ଚାଳକ ଆହତ। ସୂଚନା ମୁତାବକ, ରାତି ପ୍ରାୟ 10 ଘଟିକା ସମୟରେ ବାରିପଦା ଆଡ଼ୁ ଆସୁଥିବା ଏକ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ବମ୍ବେ ଛକ ଓଭରବ୍ରିଜ୍ ନିକଟରେ ଥିବା ବଡ଼ ବଡ଼ ହମ୍ପସକୁ ଧକ୍କା ଦେଇ କାର୍ଟି 10 ଫୁଟ ଉପରକୁ ଉଡ଼ିଯାଇ ତଳକୁ କଚାଡ଼ି ହୋଇ ପଡ଼ିଥିଲା। ଫଳରେ କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ନଷ୍ଟ ହୋଇଯାଇଥିବା ବେଳେ କାର୍ ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବାରିପଦା ଅନ୍ତରାଜ୍ୟ ସାଇବର ଠକକୁ ଗିରଫ କଲା ସାଇବର ଥାନା ପୋଲିସ। ସୂଚନା ମୁତାବକ, ରାଇରଙ୍ଗପୁର ଅଞ୍ଚଳର ସୁନାରାମ ଗିଗେଇ ନାମକ ବ୍ୟକ୍ତିଙ୍କ ଜିଓ ଟାୱାର ସ୍ଥାପନ କରିବା ପାଇଁ ପର୍ଯ୍ୟାୟକ୍ରମେ 60,390 ଟଙ୍କା ନେଇଥିଲେ। ପରେ ଆଉ ଧରାଛୁଆଁ ନ ଦେବାରୁ ସେ ଠକାମିର ଶିକାର ହୋଇ ବାରିପଦା ସ୍ଥିତ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଏକ ଠକେଇ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲେ ସାଇବର ଥାନା ପୋଲିସ ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ବିଧାନନଗର ଅଞ୍ଚଳର ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, କପ୍ତିପଦା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପଡ଼ାଡ଼ିଆ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ନୂଆସାହି ଗ୍ରାମର ଗ୍ରାମବାସୀ। ନୂଆସାହି ଗ୍ରାମରେ ଘରେ ନିଆଁ ଲଗାଇ ଦମ୍ପତିକୁ ପୋଡ଼ିଦେବାର ଉଦ୍ୟମ କରିଥିଲେ ଯୁବକ। ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। 12 ଦିନ ଧରି ଜୀବନ ମରଣ ସହିତ ସଂଘର୍ଷ କରି ଶେଷରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିପାରିନାହିଁ, ଯାହାକୁ ନେଇ ତାତିଥିଲେ ଗ୍ରାମବାସୀ। ଶତାଧିକ ଗ୍ରାମବାସୀ ମଙ୍ଗଳବାର ଦିନ ଉଦଳା ଠାକୁରମୁଣ୍ଡା ରାସ୍ତାର ପଡ଼ାଡ଼ିଆ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗତ 27 ତାରିଖ ଦିନ କପ୍ତିପଦା ଥାନା ଅଧୀନସ୍ଥ ନୂଆସାହି ଗ୍ରାମରେ ଅର୍ଜୁନ ଦଣ୍ଡପାଟ ଏବଂ ସୁମତି ଦଣ୍ଡପାଟ ଘରେ ରାତ୍ରିରେ ଶୋଇଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ଜନୈକ ଯୁବକ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁରେ ପୋଡ଼ି ହୋଇ ଉଭୟ ସ୍ୱାମୀ ସ୍ତ୍ରୀ ବାରିପଦା ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ 8 ତାରିଖ ଦିନ ଅର୍ଜୁନ ଦଣ୍ଡପାଟଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ସୁମତି ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ଅନ୍ୟପଟେ ଅଭିଯୁକ୍ତ ପାଣି ଟାଙ୍କିରେ ବିଷ ଦେଇ ଗ୍ରାମସାରା ଲୋକଙ୍କୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ମଙ୍ଗଳବାର ରାଜରାସ୍ତାରେ ଟାୟାର ଜାଳି ଗ୍ରାମବାସୀ ଅଭିଯୁକ୍ତଙ୍କୁ ଗିରଫ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଉଦଳା ରେଞ୍ଜ ବିଶିପୁର ଅଞ୍ଚଳରେ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଟିମ୍, ବାଘଛାଲ ଜବତ, ଜଣେ ଗିରଫ। ଶିମିଳିପାଳ ଉଦଳା ରେଞ୍ଜ ଅଧୀନ ଖୁଣ୍ଟା ବ୍ଲକ ବିଶିପୁର ଅଞ୍ଚଳରୁ ମହାବଳ ବାଘର ଛାଲ ଜବତ କରାଯାଇଛି। ଏଥିସହିତ ଜଣକୁ ଗିରଫ କରିଛି।
ଖବର ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ 5 ଲକ୍ଷ ଟଙ୍କା ବାଘ ଛାଲ ଡିଲ୍ ବେଳେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରରୁ ଏକ 7 ଜଣିଆ ଟିମ୍ ଆସି ବାରିପଦା ଉଦଳା ରାସ୍ତାର ବିଶିପୁର ଅଞ୍ଚଳରେ ଚଢ଼ାଉ କରି ମହାବଳ ବାଘ ଛାଲ ଜବତ କରିଛନ୍ତି। ଏଥିସହିତ ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ତେବେ ମୃତ ବାଘଟି ପ୍ରାୟ 5ରୁ 6 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଫାଗୁ ହାଁସଦା, ଘର ଶ୍ରୀରାମଚନ୍ଦ୍ରପୁର। ପରବର୍ତ୍ତୀ ଖବର, ନେପାଳରେ କାଠମାଣ୍ଡୁଠାରେ ଚାଲିଥିବା 18 ବର୍ଷରୁ କମ୍ ଏସୀୟ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ରେ ଭାରତୀୟ ମହିଳା ଦଳ ରୌପ୍ୟ ପଦକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ଏହି 13 ଜଣିଆ ଭାରତୀୟ ମହିଳା ଦଳରେ ସାମିଲ ଥିବା ଓଡ଼ିଶାର 5 ଜଣିଆ ଖେଳାଳିଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର 2 ଜଣ ଖେଳାଳି ପାର୍ବତୀ ହାଁସଦା ଓ ଆରତୀ ମୁର୍ମୁ ଅନ୍ତର୍ଭୁକ୍ତ। ଏହି 2 ଜଣ ଖେଳାଳି ବାରିପଦା ସଦର ବ୍ଲକ ଅନ୍ତର୍ଗତ ରାଣୀଭଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ରଗ୍ବି ଖେଳ ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରୁ ପାର୍ବତୀ ହାଁସଦାଙ୍କ ଘର ବାରିପଦା ବ୍ଲକର ଭୁଡୁରବଣି ଗ୍ରାମରେ ଓ ଆରତୀ ମୁର୍ମୁଙ୍କର ଘର କୁଳିଅଣା ବ୍ଲକର ମାରାଙ୍ଗତାଣ୍ଡି ଗ୍ରାମରେ। ପରବର୍ତ୍ତୀ ଖବର, ବାରିପଦା ବାଘଡ଼ା ରୋଡ଼ରେ ସଡ଼କ ଦୁର୍ଘଟଣାରେ ଗୁରୁତର ଯୁବକଙ୍କ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଟାଉନ ଥାନାରେ ମାମଲା ରୁଜୁ। ମୃତକ ଜଣକ ହେଉଛନ୍ତି ସଞ୍ଜୀବ ମହାନ୍ତି। ଗତ 8 ତାରିଖ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବାଘଡ଼ା ରୋଡ଼ର ଏକ କାର୍ ସହ ଧକ୍କା ହୋଇଥିଲା। ପରେ ଆହତ ଅବସ୍ଥାରେ ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବିଶୋଇ। ବିଶୋଇ ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଘଟଣା, ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡାଦେଶ। ସୂଚନା ଅନୁଯାୟୀ, ଗତ 29 ଜୁଲାଇ 2021 ମସିହାରେ ଜଣେ ଯୁବକ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଏହି ଘଟଣାର ଶୁଣାଣି କରି ଅଭିଯୁକ୍ତ ରବୀନ୍ଦ୍ର ନାୟକଙ୍କୁ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 10 ବର୍ଷ କାରାଦଣ୍ଡାଦେଶ ସହ 5000 ଟଙ୍କା ଜରିମାନା ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, ବୈଶିଙ୍ଗା 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ କଳମା ଛକରେ ଚଢ଼ାଉ, ବେଆଇନ ଭାବେ ଗଚ୍ଛିତ ଥିବା 50 ଲିଟର ଡିଜେଲ ଜବତ ସହ ଜଣକୁ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସ୍ଥାନୀୟ କଳମା ଗ୍ରାମର ଜଗଦୀଶ ପାତ୍ର। ସୂଚନା ମୁତାବକ, କଳମା ଛକ ଅଞ୍ଚଳରେ ଯାତାୟାତ କରୁଥିବା ଟ୍ରକ୍ ତଥା ବିଭିନ୍ନ ଯାନବାହନ ଗୁଡ଼ିକରୁ ଡିଜେଲ କାଢ଼ି ଚୋରାରେ ବିକ୍ରି କରୁଥିବା ନେଇ ବୈଶିଙ୍ଗା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ହସ୍ତଗତ ହୋଇଥିଲା। ତତ୍ ଅନୁଯାୟୀ ବୈଶିଙ୍ଗା ପୋଲିସ ମଙ୍ଗଳବାର ଅପରାହ୍ନ କଳମା ଛକରେ ଚଢ଼ଉ କରି ବେଆଇନ ଭାବେ ଗଚ୍ଛିତ କରି ରଖାଯାଇଥିବା 50 ଲିଟର ଡିଜେଲ ଜବତ କରିବା ସହିତ 414 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଜାମଦାଠାରେ ହୋ ସମାଜ କର୍ମକର୍ତ୍ତାଙ୍କୁ ଭେଟିଲେ ବାସନ୍ତୀ ହେମ୍ବ୍ରମ। ଅପରାହ୍ନ 3ଟା ସମୟରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଜାମଦା ଗାଁକୁ ଯାଇ ପହଞ୍ଚିଥିଲେ। ସେଠାରେ ହୋ ସମ୍ପ୍ରଦାୟର ଲୋକମାନଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମନ୍ତ୍ରୀ ଜାମଦା ଅଞ୍ଚଳରେ ମହିଳାମାନଙ୍କର ବିକାଶ ନିମନ୍ତେ ବିଭିନ୍ନ ବିଷୟରେ ଆଦିବାସୀ ହୋ ସମାଜର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପରିସରରେ ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ। ସନ୍ଧ୍ୟା 6ଟା ସମୟରେ ରାଇରଙ୍ଗପୁର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଗଠନ ଦାବିକୁ ନେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରେରଣ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ବେତନଟୀ ପୁରିନ୍ଦା ଗ୍ରାମରେ ଚଢ଼ାଉ କରି 17 ବୋତଲ ଚୋରା ଦେଶୀ ମଦ ଜବତ କରିବା ମାମଲା ରୁଜୁ କରି ଏହି ବେଆଇନ କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ରାଉତରାପୁର ଗ୍ରାମର କ୍ଷେତ୍ରମୋହନ ମହାନ୍ତଙ୍କର ପୁଅ ପରମେଶ୍ୱର ମହାନ୍ତ। ସୂଚନା ମୁତାବକ, ପରମେଶ୍ୱର ଚୋରାମଦ ବେପାର କରୁଥିବାର ଖବର ପାଇ ବେତନଟୀ ପୋଲିସ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତ ପରମେଶ୍ୱର ନିକଟରୁ ବିଭିନ୍ନ କମ୍ପାନୀର 17 ବୋତଲ ଚୋରା ଦେଶୀ ମଦ ଜବତ କରିବା ସହିତ ଏକ 365 ନମ୍ବର କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସୁଣ୍ଡଳ ଗାଁଠାରେ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ସନ୍ଧ୍ୟା 7 ଘଟିକା ସମୟରେ ସୁଣ୍ଡଳ ଗାଁଠାରେ ନିଆଁ ପୁଇଁ ହେଉଥିବା ସମୟରେ ଜଣେ ମହିଳା ସୁକୁ ନାୟକ, ବୟସ 47 ବର୍ଷ, ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଉକ୍ତ ମହିଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡାଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ 85 ପ୍ରକଳ୍ପ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ଚାରିଟି ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ମନୋନୀତ କରିଛନ୍ତି। ସକାଳ 10 ଘଟିକା ସମୟରେ ହାଇସ୍କୁଲ ପ୍ରଧାନ ଶିକ୍ଷକ ସହଦେବ ମହାନ୍ତ ବିଜ୍ଞାନ ମେଳା ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ବିଓ ରାମଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ପ୍ରଶିକ୍ଷକ ନରସିଂହ ମୁର୍ମୁ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଜୟନ୍ତ ପାତ୍ର, ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ନାୟକ, ଏବିଓ ଭାଗୀରଥୀ ମହାନ୍ତି ପ୍ରମୁଖ ଯୋଗଦେଇ ସବୁ ଉଦ୍ଭାବନ ବିଜ୍ଞାନର ବୋଲି ମତବ୍ୟକ୍ତ କରିଥିଲେ।